ଅଖିଳ ଭାରତୀୟ ଅଧିବେଶନ ଆସନ୍ତା ଫେବୃୟାରୀ 6, 7, 8 3 ଦିନ ଧରିକି ପୁରୀରେ ଅନୁଷ୍ଠିତ ହେବ। ଉକ୍ତ ଅଧିବେଶନରେ ସମଗ୍ର ଦେଶରୁ ପାଖାପାଖି 2500 ପ୍ରତିନିଧି ସେ ଅଧିବେଶନରେ ଯୋଗ ଦେବେ ଏବଂ ସେ ଅଧିବେଶନକୁ ଯେଉଁ 6 ତାରିଖ ଦିନ ତାକୁ ଭାରତବର୍ଷର ଶ୍ରମ ମନ୍ତ୍ରୀ ଡକ୍ଟର ମନସୁଖ ଭାଇ ମାଣ୍ଡବିୟା ସେ ତାକୁ ଉଦ୍ଘାଟନ କରିବେ ଏବଂ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଯିଏ ଏସିଆ ଡାଇରେକ୍ଟର ଅଛନ୍ତି, ସିଏ ମଧ୍ୟ ସେଥିରେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିବେ। ତା ସହିତ ଆମେ ସେ 6 ତାରିଖ ଅପରାହ୍ନ 3ଟାରେ ଯେଉଁ ଫରେନ୍ ଡେଲିଗେଟ୍ସ ବିଭିନ୍ନ 12ଟି ଦେଶରୁ ଯେଉଁ ପ୍ରଥମ ଥର ପାଇଁ ଶ୍ରମିକ ସଂଗଠନର ପ୍ରତିନିଧିମାନେ ଯୋଗଦାନ କରିବେ, ତାଙ୍କର ଯେଉଁ ସେସନ୍ ରହିବ ତାକୁ ଉଦ୍ଘାଟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀ ମହୋଦୟ। ଆସନ୍ତା 6, 7, 8 3 ଦିନ ଧରିକି ସେ ଅଧିବେଶନ ବିଭିନ୍ନ ସମସ୍ୟା ଉପରେ ତାକୁ ଚର୍ଚ୍ଚା କରାଯିବ ଏବଂ ଚର୍ଚ୍ଚା କଲା ପରେ ତାକୁ ପ୍ରସ୍ତାବ ଗ୍ରହଣ କରାଯିବ ଏବଂ ସେ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପାଖକୁ ସେ ପ୍ରସ୍ତାବକୁ ପଠାଯିବ ଏବଂ ଭାରତୀୟ ମଜଦୁର ସଂଘ ସେ ପ୍ରସ୍ତାବକୁ ଚାହିଁବ ଯେ କେନ୍ଦ୍ର ସରକାର ତାକୁ ତୁରନ୍ତ ଲାଗୁ କରିବା ଦରକାର। ଏବଂ ସେ ଅଧିବେଶନରେ ପାଖାପାଖି ଆମେ ଓଡ଼ିଶାର ଯେଉଁ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ପାଖାପାଖି 5000 କାର୍ଯ୍ୟକର୍ତ୍ତା ସେଥିରେ 7 ତାରିଖ ଦିନ ଗୋଟେ ବିଶାଳ ରାଲି ମାଧ୍ୟମରେ ସେଠି ମଧ୍ୟ ପୁରୀରେ ଆମେ ଗୋଟେ ଖୋଲା ଅଧିବେଶନ ମଧ୍ୟ କରାଯିବ। ତେଣୁ ଆମେ ସେଇଥିପାଇଁ ଆଜି ବିଶେଷ ଭାବରେ ଏ ଯେଉଁ ପ୍ରେସ୍ କନଫରେନ୍ସର ଆୟୋଜନ
है। और इस अधिवेशन को भारत के श्रम मंत्री श्रीमान मनसुख भाई मांडविया उसको उद्घाटन करेंगे। अंतर्राष्ट्रीय श्रम संगठन ILO का साउथ एशिया डायरेक्टर श्रीमती मिचिको मुनावत वो उसमें स्पेशल गेस्ट नाते आएंगे। इसी तरह का इसमें दो बड़े बड़े इवेंट्स है, विशेष कार्यक्रम संगोष्ठियाँ, एक अंतर्राष्ट्रीय संबंधी विषय में एक संगोष्ठियाँ है, लगभग 12 विदेशों से प्रतिनिधि लोग इसमें भाग लेगा। उसका विषय के बारे बदलते हुए स्थिति के बारे में चर्चा करेंगे। महिलाओं असंगठित क्षेत्र में महिलाओं की संख्या बढ़ रहा है, इसलिए ट्रेड यूनियन में महिलाओं का सहभागित्व बढ़ाने के लिए हम लोग कोशिश कर रहे हैं। 4 अलग अलग प्रस्ताव पारित करेगा। एक बड़े लेवल पर हमारे लिए जुलूस निकलेगा, वो पूरी का बीच में इसको अधिवेशन का ये पब्लिक मीटिंग पूरा हो जाएगा। इस तरह का एक बड़ा इवेंट हम लोगों ने यहाँ कर रहे हैं।